ଏ କ'ଣ କହୁଛୁ ଯେ ତୁ? ଆଉ ଟିକେ ଆଗରୁ ପରା ମୁଁ ତାଙ୍କୁ ଦେଖିଥିଲି। ସେମାନେ ବଦମାସି କରି କୋଉଠି ଲୁଚିଥିବେ। ଯା, ତାଙ୍କୁ ଟିକେ ଭଲ ଖୋଜ ଯା।
ରାଜା, ରାନୀ, ରାନୀ, ଆରେ ତମମାନେ ଘରେ ଅଛ ନା ନାହିଁ?
ସମୁଦୁଣୀ, ଆପଣ ବ୍ୟସ୍ତ କାହିଁ ହେଉଛନ୍ତି? ଆପଣ ସେ ଦି ଜଣ ବଦମାସଙ୍କ କଥା ଜାଣିନାହାନ୍ତି? ଘର ଭିତରେ କୋଉଠି ଲୁଚକାଳି ଖେଳୁଥିବେ।
ରାଜା, ରାନୀ, ଦେଖ, ବଦମାସି ବନ୍ଦ କରିକି ମୋ ସାମ୍ନାକୁ ଆସ। ରାଜା, ଶୁଣ, ତମେ ଯାଇ ଗାର୍ଡେନରେ ଦେଖ, ଯଦି ନ ପାଅ ତାହେଲେ ପଡ଼ିଶା ଘରେ ଯାଇ ଦେଖ, ଜଲ୍ଦି। ଆଉ ତାଙ୍କୁ ଗେଲା କର, ଆହୁରି ମୁଣ୍ଡରେ ବସା। ସବୁ ସୀମା ଟପିଗଲାଣି ସେ ଦିଜଣ। ଆଜି ଘରକୁ ଆସନ୍ତୁ, ତାଙ୍କ କଥା ମୁଁ ବୁଝୁଛି।
ମା, ଚାବି ପୁରା ତଳେ ଅଛି। ମା, ମା, ମା।
କ'ଣ ହେଲା?
ଆଚ୍ଛା ମା, ଗୋଟେ କଥା ପଚାରିବି? ବଡ଼ମାନଙ୍କ ଝଗଡ଼ାକୁ କେମିତି ବନ୍ଦ କରିହବ?
ତୁ ବଡ଼ ହେଇଯା, ମୁଁ ତତେ ବୁଝେଇଦେବି।
ବାବୁ, ରାଜା ବାବୁ ଆଉ ରାଣୀ ମାକୁ ମୁଁ କୋଉଠି ବି ପାଇଲିନି। ସମସ୍ତଙ୍କ ଘରେ ଯାଇ ପଚାରିଲି, ହେଲେ ସେ କୋଉଠି ବି ନାହାନ୍ତି।
ଏତେ ବୋକା ମୁଁ କେମିତି ହେଇଗଲି ଯେ କେମିତି ବୁଝିପାରିଲିନି।
ଏତେ ବୁଲେଇ ବଙ୍କେଇ ନ କହି କ'ଣ ହେଇଛି ସିଧା ସିଧା କୁହ।
ଘରର ବଡ଼ମାନେ ଝଗଡ଼ା କରୁଛନ୍ତି ବୋଲି ତାର ସମାଧାନ ପାଇଁ ସେମାନେ ଘର ଛାଡ଼ି ଚାଲି ଯାଇଛନ୍ତି।
କ'ଣ ବେକାର କଥା କହୁଛ?
ବେକାର ନୁହେଁ, ବଡ଼ମାନଙ୍କୁ ବୁଦ୍ଧି ଦେବା ପାଇଁ ଏମିତି କରିଛନ୍ତି।
ସବୁ ତମରି ପାଇଁ, ତମରି ପାଇଁ ସେ ପିଲା ଦିଟା ଏମିତି ଉଦ୍ଧତ ହେଇଯାଇଛନ୍ତି।
ଠିକ କହିଛ, ଏକଦମ ଠିକ। ମା ମାନଙ୍କୁ କାନ୍ଦିବା ପାଇଁ ସମୟ ନଥାଏ। ଆସନ୍ତୁ।
ତମର କୁଆଡ଼େ ଯିବା ଦରକାର ନାହିଁ, ଯାହା କରିବା କଥା ମୁଁ କରିବି। କେହି ଏ ଘରୁ ବାହାରକୁ ଯିବା ଦରକାର ନାହିଁ।
सर्वमङ्गलमाङ्गल्ये शिवे सर्वार्थसाधिके शरण्ये त्र्यम्बके गौरी नारायणी नमोऽस्तु ते। सर्वमङ्गलमाङ्गल्ये शिवे सर्वार्थसाधिके
ମାଇଁ, ତମ ହାତ କଟି ଯାଇଛି, ବହୁତ ରକ୍ତ।
नारायणी नमोऽस्तु ते। सर्वमङ्गलमाङ्गल्ये शिवे सर्वार्थसाधिके शरण्ये त्र्यम्बके गौरी नारायणी।
ବାଘ ଛୁଆକୁ ବାଘୁଣୀ ସମ୍ଭାଳେ, ବାଘ ନୁହେଁ।
सर्वमङ्गलमाङ्गल्ये शिवे सर्वार्थसाधिके शरण्ये त्र्यम्बके गौरी नारायणी नमोऽस्तुते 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 नमोऽस्तुते।
ତ ମୋ ବୁଦ୍ଧି କି ଆସିଲା ବେଳେ ମୁଁ ମୋ ପକେଟ ମନି ନେଇକି ଆସିଥିଲି ବୋଲି ସିନା, ନହେଲେ ଏବେ କଣ କରିଥାନ୍ତେ?
ଯା ହଉ, ତୁ ଗୋଟେ ବହୁତ ହି ଭଲ କାମଟେ କଲୁ। ଏବେ ଆମେ 2 ଦିନ ଏଇ ଟଙ୍କାରେ ଆରାମସେ ଚଳିଯିବା। ତା ଭିତରେ ତ ସବୁ ଠିକ ହେଇଯାଇଥିବ, ଘରକୁ ଫେରିଯିବା।
ହେଇ ରାନୀ, ମତେ ଭାରି ଭୋକ ଲାଗିଲାଣି ମ, ଟିକେ ଖାଇବା।
ହଉ ଚାଲ ଖାଇବା।
ଚାଲ।
ଚାଲ।
ରାନୀ, ଦେଖ ବିରିୟାନୀ ଦୋକାନ, ଚାଲ।
ଚାଲ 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 ଚାଲ। ଅଙ୍କଲ, ବିରିୟାନୀ ଅଛି?
ହଁ, କ'ଣ ଖାଇବ, ମଟନ୍ ନା ଚିକେନ୍?
ରାନୀ, ମଟନ ବିରିୟାନୀ ଖାଇବା, ମତେ ସେ ଚିକେନ ଜମାରୁ ଭଲ ଲାଗେନି।
ଅଙ୍କଲ, ମଟନ ବିରିୟାନୀ ପ୍ଲେଟ୍ କେତେ?
ଫୁଲ୍ 300, ହାଫ୍ 150।
ହାଫ୍ ପ୍ଲେଟ୍ ହେଲେ ଆମ ଦି ଜଣଙ୍କ ହେଇଯିବ। ଅଙ୍କଲ, ହାଫ୍। ଆରେ ଆରେ ଆରେ, କଣ ହେଲା?
ଏକା ସାଙ୍ଗରେ ଏତେ ଟଙ୍କା ଖର୍ଚ୍ଚ କରିଦେଲେ ଆମେ ଚଳିବା କେମିତି?
ତାହେଲେ?
କେତେ ଦେବି?
ଥାଉ ଅଙ୍କଲ, ଆମେ ପରେ ଆସିବୁ। ଚାଲ। ମନ ଦୁଃଖ କରନା, ବିରିୟାନୀ ଖାଇବାର ଇଚ୍ଛା ଥିଲା ତ। Don't worry, ଚାଲ ମୁଁ ତୋତେ ବିରିୟାନୀ ଖାଇବି।
ଏଇଟା ବିରିୟାନୀ ଦୋକାନରେ ତ ମନା କଲୁ, ଆଉ ଏଠି ଚିଡଉଛୁ କାହିଁକି?
ଆରେ ମୁଁ ତୋତେ ଚିଡ଼ଉନି, ତୋର ଖାଇବାରେ କ'ଣ ପସନ୍ଦ ତୁ ମତେ କହ, ମୁଁ ତୋତେ ଖୁଆଇଦେବି।
ଆରେ ମତେ ବିରିୟାନୀ ଭଲ ଲାଗେ, ତୁ ଜାଣିନୁ କି?
ଓକେ ବାବା, ବିରିୟାନୀ ଦିଆଯିବ।
କୋଉଠୁ ଆଣିବୁ?
ମୁଁ ଯୋଉଠୁ ବି ଆଣେ, ତୋର ତ ଖାଇଲେ ଗଲା ନା। ତୁ ଆଖି ବନ୍ଦ କର। ତୋର ବୋଧେ ଖାଇବାକୁ ଇଚ୍ଛା ନାହିଁ, ଆଉ ଯଦି ଖାଇବାକୁ ଇଚ୍ଛା ଜଲ୍ଦି ଆଖି ବନ୍ଦ କର। ଏବେ ବିରିୟାନୀ ବାସ୍ନା ମନେ ପକା।
କାଇଁ ସେ କଥା ମନେ ପକଉଛୁ ରାନୀ, ଭାରି କଷ୍ଟ ହଉଛି। ଚାଲ ନା ରାନୀ, ଆମେ ଘରକୁ ପଳେଇବା।
ମୁଁ ଯାହା କହୁଛି ମୋ କଥା ଟିକେ ମାନ, ବିରିୟାନୀ ମିଳିବ, ତୁ ଖାଲି ଆଖି ତ ବନ୍ଦ କର, ବନ୍ଦ କର। ଏଥର ମନେ ମନେ ଭାବ, ମା ତୋ ପାଇଁ ବିରିୟାନୀ ବାଢ଼ି ତତେ ଡାକୁଛନ୍ତି। ଭାବ ଭାବ ଭାବ।
ମୁଁ ନ କହିବା ଯାଏଁ ଆଖି ଖୋଲିବୁନି, ନୋ ଚିଟିଂ। ନାଇଁ, ଆଖି ଖୋଲିଦେଲେ ଆଉ ମଜା ହିଁ ରହିବନି। ମୁଁ ପରା ତୋର ମନ ପସନ୍ଦ ଖାଇବା ବନେଇଛି, ସରପ୍ରାଇଜ।
ଜଲ୍ଦି ମା, ଜଲ୍ଦି, ମୁଁ ଆଉ ସମ୍ଭାଳି ପାରୁନି। ଆରେ କଣ କରିଛୁ କୁହ।
କହିବି କହିବି, କିନ୍ତୁ ଆଗରୁ କହିଦେଲେ ସରପ୍ରାଇଜର ମଜା ରହିବନି ନା।
ଏବେ ଆଖି ଖୋଲ।
ବିରିୟାନୀ, ଓ ଇଏ ବିରିୟାନୀ, ଆଉ ସହିପାରିବିନି।
ନାଇଁ, ରାନୀକୁ ନ ଡାକିକି ତୁ ଏକା ଖାଇଦବୁ?
ଆରେ ରାନୀ, ଜଲ୍ଦି ଆସେ, ବିରିୟାନୀ ହେଇଛି।
କ'ଣ ଏବେ ବିରିୟାନୀ ବାସ୍ନା ଛାଡୁଛି ନା ରାଜା? ଏବେ ତାହେଲେ ଆଙ୍କ। ପୁରା ମଟନ ବିରିୟାନୀ, ମାଙ୍କ ହାତରେ ରନ୍ଧା ହେଇଥିବା ମଟନ ବିରିୟାନୀ ଭଳିଆ ଲାଗୁଛି ନା?
ମାଙ୍କ କଥା ଭାରି ମନେ ପଡୁଛି ରାନୀ, ବହୁତ କଷ୍ଟ ଲାଗୁଛି।
ତାହେଲେ ଚିନ୍ତା କର ମାଙ୍କୁ କେତେ କଷ୍ଟ ହଉଥିବ। ଆରେ ଆମେ କଷ୍ଟ ନ କଲେ ମାଙ୍କ କଷ୍ଟ କ'ଣ କମିବ? କାନ୍ଦ ବନ୍ଦ କର।
ଆମେ ଜିତିବା ରାନୀ, ନିଶ୍ଚୟ ଜିତିବା।
ମୋର ବୋଧେ ମା ହବା ପାଇଁ ଯୋଗ୍ୟତା ନାହିଁ। କୋଉ ଜନ୍ମରେ କି ପାପ କରିଛି କେଜାଣି, ଭଗବାନ ଗୋଟେ ପରେ ଗୋଟେ ଛୁଆ ମୋ କୋଳରୁ ଛଡ଼େଇ ନେଉଛନ୍ତି।
ପାଣି ନିଅ। ଏବେ ଗାଡ଼ି ଚଲେଇ ପାରିବେ? ତାହେଲେ ମୋତେ ନେଇ ଟିକେ କଟକରେ ଛାଡ଼ି ଦେଇ ଆସନ୍ତୁ, ନହେଲେ କଟକ ବସ୍ ଯୋଉଠୁ ବାହାରୁଛି ସେଇଠି ଛାଡ଼ି ଦେଇ ଆସନ୍ତୁ।
ଆପଣ ଇଏ କ'ଣ କହୁଛନ୍ତି?
ଏତିକି କରନ୍ତୁ, ଏତିକି ପ୍ଲିଜ୍।
ମୁଁ ଭାବୁଛି ଆପଣ କେଉଁ ରିଲେଟିଭ୍ ଘରକୁ ଯାଇଥିବେ।
ନାଇଁ ଇନ୍ସପେକ୍ଟର, ମୁଁ ସମସ୍ତଙ୍କ ଘରକୁ ଫୋନ୍ କରିସାରିଛି, ସେ ଦୁଇ ଜଣ କାହା ଘରକୁ ଯାଇନାହାନ୍ତି।
କିନ୍ତୁ ସେମାନେ ଘରୁ ଚାଲିଗଲେ କାହିଁକି?
ସେ ବିଷୟରେ ପରେ ଆଲୋଚନା କରିବା, ଏବେ ପିଲା ଦୁହେଁଙ୍କୁ ଖୋଜିବା ଦରକାର। ମୁଁ ଭାବୁଛି ସେମାନେ ବେଶୀ ଦୂର ଯାଇନଥିବେ, ଏ ପାଖାପାଖି ଥିବେ। କ୍ୱିକ୍ ଆକ୍ସନ୍ ନେବା ଦରକାର।
ଓକେ ଇନ୍ଦ୍ରନାଥ ବାବୁ, ମୁଁ ଦେଖୁଛି, you don't worry.
ଏମିତି ସବୁ ଦେଖୁଥା, ତୁ କାହାକୁ କିଛି କହନା କି ଟାଣ ପଣରେ ଶାସନ କରନା।
ଅପା।
କଣ ଅପା ଅପା ହଉଛୁ? ମୁଁ ପରା ନିଜ ଆଖିରେ ଦେଖୁଛି। ଛୁଆ ଦିଟା ଫେରିବା ପରେ ତୁ ଯଦି ଏମିତି ସଂସାର ଚଲେଇବୁ ତାହେଲେ ମୋ ଟିକେଟ କାଟିଦେ, ମୁଁ ଏଠି ରହିବିନି। ଏଠି ରହି ଏ ବେଶାସନିଆ କାରବାର ମୁଁ ଆଉ ଦେଖିପାରିବିନି।
ସେମାନେ ଖାଲି ଆସି ଘରେ ପହଞ୍ଚି ଯାଆନ୍ତୁ, ତାପରେ ଦେଖ ମୁଁ କ'ଣ କରୁଛି।
ରାନୀ, ଦେଖ ହୋଟେଲ। ଆମେ ରାତିରେ ଏଇଠି ରହିଯିବା।
ଏଠି କ'ଣ ଆମକୁ ରଖିବେ?
କାହିଁ ରଖିବେନି? ଯିଏ ପଇସା ଦିଅନ୍ତି ତାଙ୍କୁ ସେମାନେ ରଖନ୍ତି, ଆମେ କାହିଁକି ରହିବାନି?
ହଁ ଯେ, କିନ୍ତୁ ମତେ ଠିକ ଲାଗୁନି।
ଚାଲ ଆଗ ବୁଝିବା, ନହେଲେ ଆଜି ରାତିରେ କୋଉଠି ରହିବା। ଚାଲ।
ହଉ ଚାଲ। ଅଙ୍କଲ, ଏଠି ରାତିରେ ଲୋକ ରୁହନ୍ତି?
ହଁ, ଲୋକ ରହନ୍ତି। କ'ଣ ପାଇଁ ପଚାରୁଛ?
ଆମେ ଏଠି ରହିବୁ।
ତମେ ଏକା ଆସିଛ ନା ତମ ସହିତ କେହି ଗାର୍ଡିଆନ ଅଛନ୍ତି, ମାନେ କେହି ବଡ଼ ଲୋକ?
ସବୁଥିରେ କ'ଣ ବଡ଼ ଲୋକ ଦରକାର? ଆମେ ଦି ଜଣ ରହିବୁ।
ଆଚ୍ଛା, ତମ ଘର କୋଉଠି? ତମ ବାପାଙ୍କ ନାଁ କ'ଣ?
ସେ କଥା ଆମେ କହିବୁନି, ତମେ ଆମକୁ ରଖିବ ନା ନାଇଁ କୁହ।
ଓକେ ବାବା, ରହିବ, ଟିକେ ୱେଟ୍ କର, ମୁଁ ବ୍ୟବସ୍ଥା କରୁଛି। ବଏଜ୍, ପାଖକୁ ଆସ। ଏ ଦୁଇ ଜଣଙ୍କୁ ଧର, ଛାଡ଼ ନା ଜମା। ମୋତେ ଲାଗୁଛି ଏମାନେ ଘରୁ ଲୁଚି କରି ଆସିଛନ୍ତି। ତାଙ୍କ ଘର ଲୋକ କିମ୍ବା ପୋଲିସକୁ ମୁଁ ଖବର ଦେବି।